ପଣାସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ପଣାସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ମନ୍ଦିର ସହିତ ଭୁବନେଶ୍ୱରସ୍ଥିତ ଘାଟିକିଆର ହନୁମନ୍ତିଆ ମନ୍ଦିରରେ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଅଙ୍କୁରାରୋପଣ ଓ କଳସ ଯାତ୍ରାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ବିଏମ୍ସି ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବବୋଲି ମନ୍ଦିର ଟ୍ରଷ୍ଟି ଶ୍ରୀ ଦୀପକ କୁମାର ନନ୍ଦ ସୂଚନା ପ୍ରଦାନ କରିଛନ୍ତି।
ଆମର ଏ ହନୁମନ୍ତିଆ ମନ୍ଦିର ଆଜକୁ 18 ବର୍ଷ ହେଲା। ଆମର ସିଟ୍ କଲେଜ ସମ୍ମୁଖରେ ଏଇଟା ଆମର ମନ୍ଦିର ଅଛି। ବହୁ ପୁରାତନ ପୀଠ ଏଇଟା। ଆଗରୁ ଗଛ ମୂଳେ ଠାକୁର ଥିଲେ। ତାପରେ ଆମେ ବର୍ତ୍ତମାନ 18 ବର୍ଷ ହେଲା ଠାକୁରଙ୍କୁ ମନ୍ଦିର କରି ମନ୍ଦିର ଭିତରେ ତାଙ୍କୁ ସ୍ଥାପନା କରିଛୁ। 18 ବର୍ଷ ଭିତରେ ଠାକୁରଙ୍କର ମହିମାରୁ ବର୍ତ୍ତମାନ ଆମର ଦିନକୁ ଦିନ ଠାକୁରଙ୍କର ବହୁତ ଉନ୍ନତି ହେଇ ଚାଲିଛି। ପ୍ରତିବର୍ଷ ବି ଆମର ଲୋକ ସଂଖ୍ୟା ଯେଉଁ ଆମର ପ୍ରତିବର୍ଷ ଯେଉଁ ପଣା କରାହେଉଛି, ଓଡ଼ିଆ ନବବର୍ଷ ପାଳନ କରାହେଉଛି ମହାବିଷୁବ ସଂକ୍ରାନ୍ତିରେ, ତେଣୁ ଯେଉଁ ଆମର ନୂତନ ପଞ୍ଜିକା ପ୍ରଚଳନ କରାଯାଏ ଆମ ଓଡ଼ିଆ ନବବର୍ଷ ଉପଲକ୍ଷେ, ତେଣୁ ସେଇ ଦିନଟାକୁ ଆମେ ବହୁତ ମାନୁ। ଆମ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁ। ତେଣୁ ଆମେ ସେଥିପାଇଁ ମହାବୀର ଜୟନ୍ତୀ ଏଇ ପଣା ସଂକ୍ରାନ୍ତିରେ, ତେଣୁ ତାଙ୍କ ଜୟନ୍ତୀ ଉପଲକ୍ଷେ ଆମେ ତାଙ୍କର ସକାଳୁ ପଣା ବ୍ୟବସ୍ଥା କରାଯାଏ। 2000 ଲୋକଙ୍କ ପାଇଁ ଆମର ସବୁ ବର୍ଷ ପଣା କରାଯାଏ। ଏ ବର୍ଷ ବି ସେଇ 2000 ଲୋକଙ୍କ ପାଇଁ ସକାଳେ ପଣାର ବ୍ୟବସ୍ଥା କରାଯାଇଛି। ତାପରେ ଆମର ଯଜ୍ଞକର୍ମ ସକାଳ ଆରମ୍ଭ ହେବ, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଗୋପୂଜା, ଗୋପୂଜା ପରେ ଆମର ଯଜ୍ଞ ଆରମ୍ଭ ହେଇକି ଯଜ୍ଞ ପୂର୍ଣ୍ଣାହୁତି ହେବ ସନ୍ଧ୍ୟାବେଳକୁ। ସନ୍ଧ୍ୟା ପରେ ପୂର୍ଣ୍ଣାହୁତି ପରେ ଆମର ଏ ବର୍ଷ 4000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣଙ୍କର ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ବାହାରୁ ଆମର ଅତିଥିମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ମନ୍ତ୍ରୀ, ମେୟର, କର୍ପୋରେଟର, ଆମର ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ କରାଯାଇଛି। ସମସ୍ତେ ବି ଉପସ୍ଥିତ ରହନ୍ତି। ଏ ବର୍ଷ ଆମେ ଆଉ ଗୋଟେ ନୂତନ କାର୍ଯ୍ୟପନ୍ଥା ହାତକୁ ନେଇଛୁ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଅଛି ଯେ ଭୁବନେଶ୍ୱରକୁ ଗୋଟେ ସ୍ୱଚ୍ଛ ଆଉ ନିର୍ମଳ ସହର କରିବା ପାଇଁ। ସେଥିପାଇଁ ଆମେ ଆମ 23 ନମ୍ବର ୱାର୍ଡ଼ରେ ଯେତେ ବିଏମ୍ସି ସୁଇପର ଆଉ ଆମର ସୁପରଭାଇଜର ମାନେ ଅଛନ୍ତି, ତେଣୁ ସମସ୍ତଙ୍କୁ ଆମେ ଏଠି କାଲି ତାଙ୍କୁ ଉତ୍ତରୀ ଦେଇକି ସମ୍ବର୍ଦ୍ଧନା କରିବୁ। କାରଣ ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଆମର 23 ନମ୍ବର ୱାର୍ଡ଼ ସବୁଆଡ଼େ ସ୍ୱଚ୍ଛ ନିର୍ମଳ ରହିଛି। ଆଉ ତାଙ୍କ ଉପରେ ଆମେ ବହୁତ ଖୁସି ହେଇଛୁ, ସେମାନଙ୍କର କାମ ବହୁତ ବହୁତ ଭଲ ରହୁଛି। ଖୁସି ପାଇଁ ଆମେ ଯେହେତୁ ଆମ ଓଡ଼ିଆ ନବବର୍ଷ ପାଳନ କଲୁ, ଆସନ୍ତାକାଲି ଆମେ କରିବାକୁ ଯାଉଛୁ ମହାବିଷୁବ ପଣା ସଂକ୍ରାନ୍ତିରେ, ତେଣୁ ସେଇ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ସେମାନଙ୍କୁ କାଲି ସମ୍ବର୍ଦ୍ଧିତ ପ୍ରୋଗ୍ରାମ ଗୋଟେ ରଖିଛୁ। ସବୁ ସୁଇପର ଆଉ ଯେଉଁ ତାଙ୍କର ସୁପରଭାଇଜରମାନଙ୍କୁ ଆମେ କାଲି ଏଠି ସମ୍ବର୍ଦ୍ଧନା ଦେବୁ। ବହୁତ ଜନସମାଗମ ହୁଏ। ତେଣୁ 2 ବର୍ଷ ହେଲା ଆମେ ଗୋଟେ ନୂଆ ଆରମ୍ଭ କରୁଛୁ, ଭଜନ ସମାରୋହ ଗୋଟେ ଆରମ୍ଭ କରୁଛୁ। ଗଲା ବର୍ଷ ହେଇଥିଲା, ଏ ବର୍ଷ ବି କରାଯାଇଛି। ତେଣୁ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି। ଏତେ ଲୋକ ଖାଉଛନ୍ତି, କିନ୍ତୁ କିଛି ବିଶୃଙ୍ଖଳା ନାହିଁ, ସବୁ ସୁରୁଖୁରୁରେ ଚାଲିଛି। କଳସ ଯାତ୍ରା ହେବ ଆଜି, ଆମର ଆଜି ଅଧିବାସ କର୍ମ କଳସ ଯାତ୍ରା ହେବ। କଳସ ଯାତ୍ରା ପରେ ଆମର ଅଧିବାସ କର୍ମ ହେଇକି ଆମର ଠାକୁର ସ୍ଥାପନା, ଯଜ୍ଞ କୁଣ୍ଡ ସ୍ଥାପନା କରାଯିବ। ତାପରେ ଆମର ନାମ ସଂକୀର୍ତ୍ତନ ପ୍ରୋଗ୍ରାମ ଆମେ କରିଛୁ। ସଂକୀର୍ତ୍ତନ ମଣ୍ଡଳୀ ଡାକିଛୁ, ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରିବେ। ତାପରେ ସଂକୀର୍ତ୍ତନ ସାରିକି ସେମାନେ ଘରକୁ ଯିବେ। ପୁଣି କାଲି ସକାଳୁ ଆମର ପୂଜା ବିଧି ଯେମିତି ସୂର୍ଯ୍ୟ ପୂଜା ହେଇକି, ତାପରେ ଗୋପୂଜା, ଗୋପୂଜା ପରେ ଉପଚାର ପୂଜା ହେଇକି ଠାକୁରଙ୍କର ନୀତିକାନ୍ତି ଯେଉଁ ଟାଇପ୍ର କରାଯାଏ ସେଇ ଟାଇପ୍ର କରାହେଇକି ଲାଷ୍ଟକୁ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି କରାଯିବ। ଗଲା ପରେ ଆମର ଯେଉଁ ଚରୁ ବଣ୍ଟାଯାଏ, ହଁ, ଟଙ୍କ ତୋରାଣୀ ଆମର ପଣା ଦିଆଯାଏ। ଆମର ଜଗନ୍ନାଥଙ୍କ ମହାପ୍ରସାଦ ଆସେ, ସେ ମହାପ୍ରସାଦରେ ଟଙ୍କ ତୋରାଣୀ କରାଯାଏ। ସେ ଟଙ୍କ ତୋରାଣୀ ବି ଲୋକ ବହୁତ ଆଗ୍ରହରେ ପିଅନ୍ତି। ପଣାକୁ ବି ଲୋକ ବାଦ ପକାଇ ଆଗ ଟଙ୍କ ତୋରାଣୀ ବି ଲୋକ ପିଅନ୍ତି। ତେଣୁ ଟଙ୍କ ତୋରାଣୀ ବି ଗୋଟେ ଆମର ସେଥିରେ ଅଛି। ଯେ ଖରା ପାଇଁ ପ୍ରସ୍ତୁତ ଆମର ତ ସବୁ ଟେଣ୍ଟ ଫେଣ୍ଟ କରାହେଇଯାଇଛି, କିନ୍ତୁ ସେଥିରେ ଆମର ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ଆମର ଏଠି ହୁଏନି। ଲୋକ ତ ଛାଇ ଆମର ଅଛି, ଗଛପତ୍ର ଅଛି, ତେଣୁ ସବୁ ପ୍ରକାର ସୁବିଧା ଅଛି।
ମୁଁ ଏ ହନୁମାନ ମନ୍ଦିର ପୂଜକ। ମୁଁ ଏ ମନ୍ଦିରରେ ପ୍ରାୟ 10-12 ବର୍ଷ ହେଲା ଅଛି, ପୂଜା କରୁଛି। ଯେ ଜଗନ୍ନାଥ ଆମର ହନୁମାନଙ୍କର ପଣାସଂକ୍ରାନ୍ତି ଉପଲକ୍ଷେ 14 ତାରିଖରେ ଯେଉଁ ଯଜ୍ଞ ହେବ, ଆଜି ତାର କଳସ ଯାତ୍ରା ସନ୍ଧ୍ୟା 5ଟାରେ ହେବ। ଏଠାକାର ଘାଟିକିଆର ଯେଉଁ ପୋଖରୀରୁ ପାଣି ଆସିବ, କଳସ ଯାତ୍ରା ହେବ, ଅଙ୍କୁରାରୋପଣ ହେବ, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହେବ। କାଲି ସକାଳୁ ସୂର୍ଯ୍ୟ ପୂଜା ହେବ, ମଣ୍ଡଳ ପୂଜା ହେବ, ଅଗ୍ନିସ୍ଥାପନ ହେବ। ଆଉ ଦିନବେଳେ ପଣା ବ୍ୟବସ୍ଥା କରାହେଇଛି, ବେଲପଣା ବ୍ୟବସ୍ଥା କରାହେଇଛି। ଆଉ ସନ୍ଧ୍ୟାବେଳେ ଅନ୍ନପ୍ରସାଦ 4000 ଲୋକ ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ଆସିକି ପ୍ରସାଦ ସେବନ କରିପାରିବେ ଆଉ ପୂର୍ଣ୍ଣାହୁତି ଦର୍ଶନ ବି କରିପାରିବେ। ସମାଗମ 8-10 ହଜାର ଲୋକ ହୁଅନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ, କିନ୍ତୁ ରାତିରେ ଅନ୍ନପ୍ରସାଦ ପାଇଁ 4000 ଲୋକ ପାଇଁ ବ୍ୟବସ୍ଥା ହେଇଛି।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।